ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, କିନ୍ତୁ ବର୍ତ୍ତମାନର ଚର୍ଚ୍ଚାର ବିଷୟ ରହୁଛି ଟେମ୍ପରେଚର। ଆମର ଟେମ୍ପରେଚର ଫୋରକାଷ୍ଟ, ଆମର ୱେଦର ଫୋରକାଷ୍ଟ ଦେଖିଲେ ଡ୍ରାଏ ୱେଦର ତ ରହିବ 5 ଦିନ ପାଇଁ ଆମର ଦିଆହେଇଛି। ଟେମ୍ପରେଚର ଫୋରକାଷ୍ଟରେ ଆମର ମ୍ୟାକ୍ସିମମ୍ ଟେମ୍ପରେଚର ଓଡ଼ିଶାର ବିଭିନ୍ନ ମେନି ପ୍ଲେସେସ୍ରେ ଆସନ୍ତା 2ରୁ 3 ଦିନ ଭିତରେ ମ୍ୟାକ୍ସିମମ୍ ଟେମ୍ପରେଚର 3ରୁ 4 ଡିଗ୍ରୀ ରହିବ, ନର୍ମାଲ ରହିବ। ତା ଛଡ଼ା ମିନିମମ୍ ଟେମ୍ପରେଚର ସେମିତି ନୋ ଲାର୍ଜ ଚେଞ୍ଜ ସେମିତି କିଛି ରହିବନି। କିନ୍ତୁ ଓଡ଼ିଶାରେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ମୟୂରଭଞ୍ଜ ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କର କେତେ ଗୁଡ଼ିଏ ଜାଗାରେ ସମ୍ ପ୍ଲେସେସ୍ରେ ମ୍ୟାକ୍ସିମମ୍ ଟେମ୍ପରେଚରଟା ଏବଭ୍ ନର୍ମାଲ 5 ଡିଗ୍ରୀ ପାଖାପାଖି ରହିବ। ତାପରେ ହଟ୍ ୱେଦର କଣ୍ଡିସନ୍ ରହିବ ଆସନ୍ତା 2-3 ଦିନ ଭିତରେ। ହଁ, 40 ଡିଗ୍ରୀ କାଲିର ଆମେ ତ ମ୍ୟାକ୍ସିମମ୍ ଟେମ୍ପରେଚର ଆମର ଉପରବେଳା ରିଡ଼ିଂ ନିଆଯାଏ। ଗଲା କାଲିରେ ଆମର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରିସିଭ୍ କରାଯାଇଛି, ଆମର ଓଡ଼ିଶାର ଯେତିକି ରିସିଭ୍ କରାଯାଇଛି ସବୁଠୁ ଅଧିକ ରହିଛି ଭୁବନେଶ୍ୱର, 40.6 ଡିଗ୍ରୀ ସେଲସିୟସ୍ ଅଛି। ସେ ହିଁ ଗୋଟିଏ ଷ୍ଟେସନ୍ 40.6 ରହିଛି, ଆଉ ତା ତଳକୁ ଅନ୍ୟ ଷ୍ଟେସନ୍ ରହିଛି। ସେଇ ହିସାବରେ ଆଭରେଜ୍ ରହୁଛି, ଟିକେ ସ୍ଲାଇଟ୍ ଟିକେ ଅଧିକ ରହୁଛି। ହିଟ୍ ୱେଭ୍ କଣ୍ଡିସନ୍ ଆମର ଜାରି କରାଯାଇନି, କିନ୍ତୁ ହଟ୍ ୱେଦର କଣ୍ଡିସନ୍ ଗୋଟେ ରହିବ, ଗୋଟେ ଗରମ ରହିବ, ଯେହେତୁ ନର୍ମାଲ ଆମର ନର୍ମାଲ ଠାରୁ 5 ଡିଗ୍ରୀ ପାଖାପାଖି ଅଧିକ ମ୍ୟାକ୍ସିମମ୍ ଟେମ୍ପରେଚର ରହିବ। ବର୍ତ୍ତମାନ ଯେଉଁ କହିଲି ନା, ପୁରା ଓଡ଼ିଶା ଆମର ଫୋରକାଷ୍ଟ ଦିଆଯାଇନି। ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟ କେତେ ଗୁଡ଼ିଏ ଯଥା କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ ମଧ୍ୟ ଇଣ୍ଟେରିୟରରେ, ମୟୂରଭଞ୍ଜ ମଧ୍ୟ ଦିଆଯାଇଛି ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଶା କରାଯାଉଛି ରହିବ ବୋଲି।